ଶ୍ରୀରାମ ସିଦ୍ଧମର ରାମଧାମ ଚରଣ ସେବକ ଅରୁଣ ସାହୁ।
ଏ ଯେଉଁ ରଥଯାତ୍ରା ହେବ, କ'ଣ କେଉଁ ଉଦ୍ଦେଶ୍ୟରେ, କେଉଁ କେଉଁ ଏରିଆ ପରିକ୍ରମା କରିବ?
ପ୍ରଭୁ ସିଦ୍ଧ ମହାବୀରଙ୍କ ନିର୍ଦ୍ଦେଶ, ଏଇ ଯେଉଁ କଳି ଯୁଗରେ ଏଠି ଯେଉଁ ଧର୍ମ ଅନୁଷ୍ଠାନ ଜୟ ଶ୍ରୀରାମ ସିଦ୍ଧ ମହାବୀର ରାମଧାମ ଅନୁଷ୍ଠାନ ଯେଉଁ ପ୍ରତିଷ୍ଠା କରିବେ ଆଉ ରାମ ମନ୍ଦିର ଯେଉଁ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ଏଥିପାଇଁ ସେ କହିଛନ୍ତି ଏ ରାମରଥ ସାରା ଓଡ଼ିଶା ବୁଲିବ, ତାପରେ ରଥ ଫେରିବ। ଏଠୁ ଫେରିଲେ ମୋ ନିମାପଡ଼ା ଅଞ୍ଚଳବାସୀରୁ ମୋ ପୁଅ ମା' ମାନେ ଅଯୋଧ୍ୟା ଯିବେ। ସେଠୁ ଅଯୋଧ୍ୟାରୁ ଆସିଲେ ଏଠି କଳସ ଯାତ୍ରା ହେବ, ମନ୍ଦିର ପ୍ରତିଷ୍ଠା ହେବ। ଯେଉଁ ପୁଅ ମା' ମାନେ ଦାନ ଦେବେ, ସେ ଦାନ ହେବ ସେମାନଙ୍କର ମହାନ ପୁଣ୍ୟ ହେବ। ଆଉ ସେ ଦାନ ଏଇ ଅନୁଷ୍ଠାନରେ ମିଶିଲେ ରାମଧାମ ଅନୁଷ୍ଠାନ ପୂର୍ଣ୍ଣାଙ୍ଗର ସତ୍ୟ ଧର୍ମ ପୀଠର ଆଉ ସମସ୍ତଙ୍କ ଦାନ ମହାପୁଣ୍ୟ ହେବ। ଏଥିପାଇଁ ସବୁ ସିଦ୍ଧ ମହାବୀରଙ୍କର ନିର୍ଦ୍ଦେଶରେ 14 ତାରିଖ ଗୁରୁବାର, ମାର୍ଚ୍ଚ 14 ତାରିଖ ଆଜି ଏଇଥିପାଇଁ 33 କୋଟି ଦେବତାଙ୍କ ଆହୁତି ଦିଆହେଇଛି। ସେ ରଥରେ ସବୁ ମହାବୀର ବି ରହିବେ ଆଉ ପ୍ରଭୁ ରାମ ସୀତା ବି ରହିବେ। ପ୍ରତି ଗାଁରେ ହେବ ଜଳ ତୁଳସୀ ବଣ୍ଟନ। ସବୁ ଗାଁରେ ଆମର ଏଇ ନିମାପଡ଼ା ଅଞ୍ଚଳବାସୀରେ ସଂକୀର୍ତ୍ତନ ହେବ। ଓଡ଼ିଶାବାସୀରେ ଖାଲି ରଥ ବୁଲିବ, ସଂକୀର୍ତ୍ତନ ହେଇପାରିବ ନାହିଁ। ପ୍ରଭୁ ମହାବୀରଙ୍କ ନିର୍ଦ୍ଦେଶ।
ନୂଆ ମନ୍ଦିର।
ମହାବୀରଙ୍କ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ। ରଥ ଫେରିଲେ ଦିନ ଧାର୍ଯ୍ୟ କରି ଘୋଷଣା ସେ କରିବେ। ଏ ହେଉଛି ପ୍ରଭୁ ଏ ଯେଉଁ ରାମ ମନ୍ଦିର ଏଇଠି ସ୍ଥାନ, ଏ ଯେଉଁ ଆଜି କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ହେଉଛି ବହୁ ପୁରାତନ କଥା। ଏଇ ଯେଉଁ ଓସ୍ତ ଗଛ ମୂଳ ବହୁ ପୁରାତନରୁ ନାଗ ନାଗୁଣୀ ଏଠି ଅଛନ୍ତି। ସେ ନାଗ ନାଗୁଣୀ ରୂପ ହେଉଛି ମା ସୀତାଙ୍କର ଆଉ ସେ ପ୍ରଭୁଙ୍କର। ସେ ଯେଉଁଦିନ ସେ ପ୍ରତିଷ୍ଠାକୁ ସିଂହାସନକୁ ଯିବେ, ସେ ନାଗ ନାଗୁଣୀ ରୂପ ତାଙ୍କର ସେ ରୂପ ଚେଞ୍ଜ ହେଇଯିବ। ଇଏ ନିର୍ଦ୍ଦେଶ ପ୍ରଭୁ ମହାବୀରଙ୍କର।